କାଲି ନବଯୌବନ ଦର୍ଶନ, ପ୍ରସ୍ତୁତ ରଥ, ପ୍ରସ୍ତୁତ ପଥ, କେବଳ ସମୟକୁ ଅପେକ୍ଷା। ଭକ୍ତଙ୍କ ଭିତରେ ଉତ୍ସାହ, ସେପଟେ ମକଡ୍ରିଲରେ ପ୍ରସ୍ତୁତ ପୁଲିସ ପ୍ରଶାସନ। ବ୍ରହ୍ମପୁରରେ ନକଲି ଡାକ୍ତରଙ୍କ ସାଂଘାତିକ କାରନାମା। ନର୍ସିଂ ପଢ଼ାଇବା ଆଳରେ ଛାତ୍ରୀଙ୍କୁ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ। ବାଜପେୟୀ ଆରୋଗ୍ୟ ଧାମ କ୍ଲିନିକ୍ ସିଲ୍ କଲା ପୋଲିସ। ନକଲି ଡାକ୍ତର ଦୁଇ ମହିଳା ଗିରଫ। ପ୍ରବଳ ବର୍ଷାରେ ବେହାଲ ବାଲେଶ୍ୱର। ଦୋକାନ ଘର ସବୁଠି ସୁଅ କାଟିଲା ପାଣି। ସେପଟେ ଗୁଡ଼ିପଦାରେ ଟାଟା ପାୱାର ପାଚେରୀ ଭାଙ୍ଗି ଜଣେ ମୃତ। କ୍ଷତିପୂରଣ ଦାବିରେ ଅଫିସ ଘେରିବା ସହିତ ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ରାୟଗଡ଼ା ଓଭରବ୍ରିଜ ଅବସ୍ଥା ଶୋଚନୀୟ। ଖାଲ ସାଙ୍ଗକୁ ବାହାରି ଆସିଛି ଲୁହା ପ୍ଲେଟ୍। ବାଡ଼ରୁ ଛେଲା ଛାଡ଼ି ଦେଖାଯାଉଛି ରଡ୍। ଦାବି ଆନ୍ଦୋଳନ ପରେ ସ୍ଥାୟୀ ମରାମତି ପାଇଁ ନାହିଁ ତତ୍ପରତା। ଅଘଟଣ ପାଇଁ କିଏ ରହିବ ଉତ୍ତରଦାୟୀ?